ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ଏହି ଶୁଭ ମୁହୂର୍ତ୍ତରେ ଭୋଳାନାଥଙ୍କୁ ଅର୍ପଣ କରନ୍ତୁ ଜଳାଭିଷେକ। ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଶ୍ରାବଣର ପ୍ରଥମ ସୋମବାର 22 ଜୁଲାଇରେ ପଡ଼ୁଛି। ପୌରାଣିକ ମାନ୍ୟତା ଅନୁସାରେ ଶ୍ରାବଣ ମାସର ପ୍ରଥମ ସୋମବାର ଶୁଭ ମୁହୂର୍ତ୍ତରେ ବାବା ଭୋଳାନାଥଙ୍କୁ ଜଳ ଅର୍ପଣ କରାଗଲେ ବାବା ପ୍ରସନ୍ନ ହୋଇ ନିଜ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଧନ ଧନର ପୂର୍ଣ୍ଣ ହୋଇଯିବ। ଜ୍ୟୋତିଷଙ୍କ ଗଣନା ଅନୁସାରେ ଏଥର ଶ୍ରାବଣର ପ୍ରଥମ ସୋମବାର ଏଭଳି ମୁହୂର୍ତ୍ତରେ ଆରମ୍ଭ ହେଉଛି, ଯେଉଁଠି ବ୍ରତ ରଖିବା ଫଳରେ ସନ୍ତାନ, ଧନ, ନିରୋଗୀ କାୟ ଅନେକ କାମନା ପୂର୍ଣ୍ଣ ହୋଇଥାଏ। ଏହା ସହିତ ଦାମ୍ପତ୍ୟ ଜୀବନର ଦୋଷ, ଅକାଳ ମୃତ୍ୟୁ ଭଳି ସଙ୍କଟ ଦୂର ହୋଇଥାଏ। ଶ୍ରାବଣ ମାସର ପ୍ରଥମ ସୋମବାର ସକାଳ 7ଟାରୁ 9ଟା ମଧ୍ୟରେ ବାବା ଭୋଳାନାଥଙ୍କୁ ଜଳ ଅର୍ପଣ କରିବା ସବୁଠାରୁ ଶୁଭ ସମୟ ହୋଇଥାଏ। ଏହି ଶୁଭ ମୁହୂର୍ତ୍ତରେ ସେହି ସମସ୍ତ ବ୍ୟକ୍ତିଙ୍କୁ ଜଳ ଅର୍ପଣ କରିବା ଉଚିତ, ଯେଉଁମାନେ ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଚଳିତ ଶ୍ରାବଣ ଚାରିଗୋଟି ସୋମବାର ପଡ଼ୁଛି। ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଛି। ଏଥର ଶିବରାତ୍ରି ମଧ୍ୟ 30 ଜୁଲାଇରେ ପଡ଼ୁଛି, ଅର୍ଥାତ୍ ଦ୍ୱିତୀୟ ସୋମବାର ପରଦିନ। ଶ୍ରାବଣର ମଙ୍ଗଳବାର ମଧ୍ୟ ମାତା ଗୌରୀଙ୍କୁ ସମର୍ପିତ। ଏଥିପାଇଁ ଏହି ଦିନ ମଙ୍ଗଳା ଗୌରୀ ବ୍ରତ ମଧ୍ୟ କରାଯାଏ। ମଙ୍ଗଳା ଗୌରୀ ବ୍ରତ ଦିନ ଶିବରାତ୍ରି ପଡ଼ିବାର ମଧ୍ୟ ବିଶେଷ ରହିଛି। ତ ଜାଣିଲେ ତ, ଶ୍ରାବଣର ପ୍ରଥମ ସୋମବାର ଏହି ଶୁଭ ମୁହୂର୍ତ୍ତରେ ଭୋଳାନାଥଙ୍କୁ ଅର୍ପଣ କରନ୍ତୁ ଜଳ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।